ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ ଅନୁଷ୍ଠାନରେ ୮୬ତମ ପବିତ୍ର ଉତ୍କଳ ଦିବସ ପାଳିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ ଯୋଗ ଦେଇଥିଲେ। ଏଥିରେ ଗଜପତି ଜିଲ୍ଲାପାଳ ଅନୁପମ ସାହା, ଜିଲ୍ଲା ବନଖଣ୍ଡ ଅଧିକାରୀ ସଂଗ୍ରାମ କେଶରୀ ବେହେରା, ଉପଜିଲ୍ଲାପାଳ ସଂଗ୍ରାମ ଶେଖର ପଣ୍ଡା, ଅବସରପ୍ରାପ୍ତ ପ୍ରାଧ୍ୟାପକ ଅମୀୟ କୁମାର ପରିଚ୍ଛା ପ୍ରମୁଖ ମଞ୍ଚାସୀନ ଥିଲେ। ଏ ଅବସରରେ ଭକ୍ତି ସଙ୍ଗୀତ ସାଂସଦ ଆନୁକୂଲ୍ୟରେ ଗୁରୁ ରଘୁନାଥ ପାତ୍ରଙ୍କ ନିର୍ଦ୍ଦେଶନାରେ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। ପରେ ମଞ୍ଚାସୀନ ଅତିଥିମାନେ ଉତ୍କଳ ଦିବସ ଉପରେ ନିଜର ବକ୍ତବ୍ୟ ରଖିଥିଲେ।
ଓଡ଼ିଆ ଭାଷା, ସାହିତ୍ୟ ଓ ସାଂସ୍କୃତିକ ସମୃଦ୍ଧ କରିବାରେ ଏହି ଜିଲ୍ଲାର ଯଥେଷ୍ଟ ଅବଦାନ ରହିଛି। ରାଜନୀତି ଠାରୁ ଆରମ୍ଭ କରି ସମାଜ ସେବା, କଳା, ସଙ୍ଗୀତ ଓ ନାଟ୍ୟ ଜଗତର ଅନନ୍ୟ ପ୍ରତିଭାମାନଙ୍କୁ ଜନ୍ମ ଦେଇ ଏହି ମାଟିର ଧନ୍ୟ ହେଇଛି। ସେମାନେ ହେଲେ କବି ଶିରୋମଣି ଗୋପାଳକୃଷ୍ଣ, ନାଟ୍ୟକାର ଅପର୍ଣ୍ଣା ପରିଛା, ସଙ୍ଗୀତକାର ଅପର୍ଣ୍ଣା ପାଣିଗ୍ରାହୀ, ଓଡ଼ିଆ ଅଭିଧାନର ସ୍ରଷ୍ଟା ଭାଷାବିତ୍ ଗୋପୀନାଥ ନନ୍ଦ, ଐତିହାସିକ ସତ୍ୟନାରାୟଣ ରାଜଗୁରୁ। 1936 ମସିହାରୁ ଆରମ୍ଭ କରି 2021 ମଧ୍ୟରେ ଓଡ଼ିଶାରେ ଅଭୂତପୂର୍ଣ୍ଣ ଉନ୍ନତି ହୋଇଛି। କୃଷି, ଶିଳ୍ପ, ଶିକ୍ଷା, ସଂସ୍କୃତି ସମସ୍ତ କ୍ଷେତ୍ରରେ ଓଡ଼ିଶା ସମୃଦ୍ଧ ଓ ଆଗୁଆ। ଆମେ ଭାଗ୍ୟବାନ, ଆମେ ଏକ ଭାଷାଭିତ୍ତିକ ପ୍ରଦେଶ ପାଇଛୁ। ଆମ ମାତୃଭାଷା ଓଡ଼ିଆ ଶାସ୍ତ୍ରୀୟ ମାନ୍ୟତା ମଧ୍ୟ ପାଇଛି। ଭାଷା ହିଁ ଆମର ପରିଚୟ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିଷ୍ଠା ପ୍ରଚେଷ୍ଟା ବଳରେ ଆଜି ଆମର ମାତୃଭାଷା ବିକାଶ ଓ ସମୃଦ୍ଧ।
ପରେ ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ଓ ମାନପତ୍ର ପ୍ରଦାନ କରାଯାଇଥିଲା। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, freetospeak.in।